ଝିଅ ମଥାରେ ସିନ୍ଦୁର ଏବେ ବି ଦାଉ ଦାଉ ହୋଇ ଜଳୁଛି। କିନ୍ତୁ ଏଇ ସିନ୍ଦୁର ମାତ୍ର ଦିନ କେଇଟା ପାଇଁ ଥିଲା ବୋଲି ଜାଣିନଥିଲେ ସେ। କାନ୍ଥରେ ବାହାଘରର ଚିତା ଏବେ ବି ସତେଜ, କିନ୍ତୁ ନବବଧୂ ମଥାରୁ ଲିଭିଗଲାଣି ସିନ୍ଦୁର। ସୁଧ କାରବାର ସଜ ସଜ ନବବଧୂକୁ ବିଧବା ସଜେଇ ଦେବ, ଏକଥା କେହି କେବେ ଭାବିନଥିଲେ। ଟଙ୍କା କେଇଟା ଆଜି କାହା ପରିବାରକୁ ଉଜାଡ଼ି ଦେଇଛି। ସୁଧ ଟଙ୍କା ପାଇଁ ଯୁବକଙ୍କ ଜୀବନ ଚାଲିଯାଇଛି। ନିଜ ବାହାଘରରେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କଠୁ 10,000 ଟଙ୍କା 5% ସୁଧରେ ଆଣିଥିଲେ। ହେଲେ ସୁଧ ଟଙ୍କା ଶୁଝିବାରେ ବିଳମ୍ବ ହେବାରୁ ମହିଳା ଘରକୁ ଡାକି ଦୁର୍ବ୍ୟବହାର ଓ ଗାଳିଗୁଲଜ କଲେ। ଶେଷରେ ଅସମ୍ମାନ ସହି ନପାରି ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଦେଇଥିଲେ ନବବିବାହିତ ଯୁବକ ଜଣକ। ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଡିବାସାହି ଗାଁରୁ ଆସିଛି।
ତାକୁ ଡାକିଥିଲେ, ମୋ ଛୁଆ ଗଲା 2 ଘଣ୍ଟା ରହିଛି। ମୁଁ ତାକୁ ମନା କରୁଛୁ, ଛୁଆ ଯାନି, ଆଉ ତୋ ଭାଇ ଆସୁ, ବ୍ୟାଙ୍କ ଯାଇଛି, ଆସିନେ ବୁଝିବା। 2 ଘଣ୍ଟା ରହିଲା, ଆସିବନି କିସ କହିଲେ। ମୋତେ ଏଇ ଝରକା ପାଖକୁ ଆଣି କହିଲା, ବୋଉ ମୋତେ ବେଜିତ କଲେ। ମୁଁ କହିଲି, ହଁ କରନ୍ତୁ, ତୋ ଭାଇ ଆସୁ ବୁଝିବ। ଆଉ କିଛି ମୋ ଛୁଆ କହିନାହିଁ ଲୋ ମା।
ହଁ, କ'ଣ ପାଇଁ ତାଙ୍କୁ ବେଇଜ୍ଜତ କଲେ, କ'ଣ ପାଇଁ?
ସେ ପଇସା କଥା କହିଲା, ସୁଧ ପଇସା ଆସି ନେବେ। ମୁଁ କହିଲି, ସୁଧ ପଇସା ଲିପୁ ଆସୁ ବୁଝିବ, ତୁ ଟେନସନ୍ ନେନି, ଖାଇ ପିଇ ଘର ରହ ଦିଦି। ଆଉ କିଛି କହିନି ମୋ ଛୁଆ।
କେତେ ଟଙ୍କା ଆଣିଥିଲେ ସେ?
10,000।
ଏ ହେଉଛନ୍ତି ଡିବାସାହିର ଦୀପକ ପାତ୍ର। ଏଇ ଗତ ମାର୍ଚ୍ଚ 10 ତାରିଖରେ ବିବାହ କରିଥିଲେ। ବାହାଘର ସମୟରେ ସେ କପ୍ତିପଦା ଅଞ୍ଚଳର ମହିଳା ମନିକା ଜେନାଙ୍କଠାରୁ 10,000 ଟଙ୍କା 5% ସୁଧରେ ଆଣିଥିଲେ, ଯାହାକି ବାହାଘର ପରେ ସେ ନିଜ କର୍ମସ୍ଥଳୀ ଚେନ୍ନାଇ ଚାଲିଯାଇଥିବା ବେଳେ ଏଇ ଏକ ମାସ ପୂର୍ବରୁ ବାପାଙ୍କ ମୃତ୍ୟୁ ବେଳେ ଘରକୁ ଫେରିଥିଲେ। ତେବେ ଆସନ୍ତାକାଲି ସେ ପୁଣି ଚେନ୍ନାଇ ଫେରିଯିବାକୁ ପ୍ରସ୍ତୁତି କରୁଥାନ୍ତି। ହଠାତ୍ ଏହି ସମୟରେ ସୁଧ ଟଙ୍କା ଦେଇଥିବା ମହିଳା ଏବଂ ତାଙ୍କ ପୁଅ ଦୀପକ ତାଙ୍କୁ ନିଜ ଘରକୁ ଡାକି ଟଙ୍କା ନ ଦେଇଥିବାରୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ, ଆଉ ଯାହାକୁ ସହି ପାରିନଥିଲେ ଦୀପକ। ସେଠାରୁ ଫେରିବା ପରେ ସମସ୍ତଙ୍କ ସାମ୍ନାରେ ସୁଧ କାରବାର କରୁଥିବା ମା ପୁଅ ଅପମାନିତ କରିଥିବା କଥା ତାଙ୍କ ମାଙ୍କୁ ଜଣାଇଥିଲେ। ଆଉ ତାପରେ ଘର ଭିତରେ ପଶିଯାଇ ଭିତରପଟୁ କବାଟ ବନ୍ଦ କରିଦେଇଥିଲେ। ମାନସିକ ଭାବେ ଭାଙ୍ଗି ପଡ଼ିଥିବା ଦୀପକ ଶେଷରେ ବେକରେ ଶାଢ଼ୀ ଲଗାଇ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଦେଇଥିଲେ। ପରିବାର ଲୋକେ ଅନେକ ଡାକିବା ପରେ ବି କବାଟ ନ ଖୋଲିବାରୁ କବାଟ ଭାଙ୍ଗି ଦେଖନ୍ତି ତ ଆତ୍ମହତ୍ୟା କରିଦେଇଛି ଭେଣ୍ଡିଆ ପୁଅ।
କାଲି ତ ସେଇ ଆସିକି କବାଟ ଦେଇକି ବନ୍ଦ କରିକିନା ଘର ରୁମ୍ ଭିତରେ ପଶିଗଲେ। ତାପରେ ଆମେ ଡାକିଲାରୁ ଶୁଣିଲେନି କି ଭାତ ଖାଇବା ପାଇଁ ଡାକୁଛୁ ଆମେ ଶୁଣିଲେନି। ଆସିକି ରୁମ୍ରେ ଶବ୍ଦ ହେଇଛି, ଆମକୁ ଗଁ ଗଁ କରିଥିଲେ ଦେଇକି ଆମେ ଝରକା ପଟେ ଯାଇକି ଦେଖିଲୁ। ଦେଖିଲା ବେଳକୁ ଠିଆ ହେଇଛନ୍ତି, କଷ୍ଟ ହେଇଛି ବୋଧେ, ଖୋଲି ଦେଇକିନା ଠିଆ ହେଇଛନ୍ତି। କବାଟ ବାଡ଼େଇକି ଡାକୁଛୁ ଆମେ, ସ୍ତ୍ରୀ ଲୋକ 2 ଜଣ କିସ କରିବା? ବି କେହି ବି ନାହାନ୍ତି, ବିଲକୁ ପଳେଇଛନ୍ତି ଖୁଡ଼ୁତାଶୁର ହେରିକା ସବୁ। ଡାକୁଛୁ କବାଟ ବାଡ଼େଇକିନା, ଶୁଣି ନାହାନ୍ତି କି କାହାକୁ କିଛି ଜବାବ ବି ଦେଉନାହାନ୍ତି। ସେ କ'ଣ ସେ ଯେଉଁ ଘରକୁ ଯାଇଥିଲେ, ତାଙ୍କ ଘରକୁ ଆସିଲା ପରେ ଟେନସନ୍ ହେଇକି ଆସୁଛନ୍ତି ସିଆଡ଼ୁ ରାଗିକି। ଆମେ ଯାହା କହିଲା ବେଳକୁ ଆମ ଉପରେ ରାଗୁଛନ୍ତି। ସେ ଫୋନ୍ କରିକି ପୁରା ଡକେଇଲେ। ସେ ପଇସା, ସୁଧ ପଇସା, କାଲି ତାଙ୍କର କ'ଣ ଫଣ୍ଡ ବାରି ନା କ'ଣ ଥିଲା, ସୁଧ ପଇସା 3-4 ମାସ ହେଇଗଲାଣି, ସେଇଥିପାଇଁ ତାଙ୍କୁ ଡକେଇଥିଲେ। ସେଠି ତ କ'ଣ ହେଲା ଆମେ ଜାଣିନେ, କିନ୍ତୁ ଘରକୁ ଆସିକି କହିଲେ ମୋତେ ଲୋକଙ୍କ ଆଗରେ ବେଜିତ କଲେ। ଆଉ ତେଲ ଟାଙ୍କି ପାଖରେ ବି ଅଟକେଇକିନା ତାଙ୍କ ପୁଅ କହିଛନ୍ତି ଯେ ଆଉ ଘରକୁ ଯିବୁ, ମା କ'ଣ କଥା ହେବ କ'ଣ କହିଛନ୍ତି। ଆସିକି ମନ ଦୁଃଖ କରିକି କହିଲେ, ବୋଉ ଚାଲ ଯିବା ତାଙ୍କ ଘରକୁ। ବୋଉ ଝିଅକୁ ମନା କଲେ, ମୁଁ ଯିମିନି, ଲିପୁ ଆସନ୍ତୁ କଥା ହେବେ। ତାପରେ ଏକା ଗଲେ, ଏକା ଯାଇକିନା କ'ଣ ହେଇଛି ସେଇଟା ଆମେ ଜାଣିନୁ ଠିକ୍ସେ। ଖାଲି କହିଲେ ଆସିକି ଖରାପ ବ୍ୟବହାର କଲେ ମୋତେ ଆଉ ବେଜିତ କଲେ।
ସିଏ ପଇସା ଆଣିଥିଲା, ସେ ମନିକା ଜେନା ଆଉ କଳ୍ପିତ ଜେନା ତାଙ୍କ ପୁଅ, ସେଇମାନେ ତାଙ୍କୁ ଡାକିକି କ'ଣ କହିଛନ୍ତି, ସେଥିରେ ମାନସିକ ଚାପରେ ସେ ସୁଇସାଇଡ଼୍ କରିଦେଇଛି। 10,000 ଟଙ୍କା ସେ ଆଣିଥିଲା ତା ମ୍ୟାରେଜ୍ ଟାଇମ୍ରେ। ତାର ଏଇ ମାର୍ଚ୍ଚ 10ରେ ତା ମ୍ୟାରେଜ୍ ହେଇଥିଲା। 5 ଟଙ୍କା ସୁଧରେ ଆଣିଥିଲେ, ସେ କଥା ବି ଆମେ ଜାଣିନଥିଲୁ। ଏଇ ଗତ ମାସ ବାପାଙ୍କର ଡେଥ୍ ଟାଇମ୍ରେ ସେ ଆସିଥିଲା। ଗତ ମାସ 8 ତାରିଖ ବାପାଙ୍କର ଡେଥ୍ ହେଇଥିଲା, ସେଇ ଟାଇମ୍ରେ ଆସିଲା ପରେ ଆମେ ଜାଣିଲୁ ସେ ପଇସା ସେ ଆଣିଛି। ତାପରେ ତାଙ୍କୁ କୁହାହେଇଥିଲା ଆମେ ପଇସା ଦେଇଦେବୁ ବୋଲି। ତାପରେ ସେ ବାରମ୍ବାର ତାକୁ କଲ୍ କରିକି ଡାକିଛନ୍ତି। ପୁଣି କାଲି ସେ ତାଙ୍କ ଘରକୁ ଡାକିକି କ'ଣ କ'ଣ କହିଛନ୍ତି, ସେଥିରେ ସେ ଆସିକି 2:30 ପରେ ପରେ ସେ ମାନସିକ ଚାପରେ ନିଜ ରୁମ୍ରେ ସୁଇସାଇଡ଼୍ କରିଦେଇଛି।
ତେବେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସେପଟେ ସୁଧ ଟଙ୍କା ପାଇଁ ଭାଇକୁ ମାନସିକ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକ ଦୀପକଙ୍କ ଭାଇ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।